ଦେଖ ଫ୍ରେଣ୍ଡସ୍, ବୌଦ୍ଧରୁ ପୁରୁଣାକଟକ କେନ୍ କେନ୍ ଟ୍ରେନ୍ ଯାଉଛେ ଆର୍ କେତେ ଟଙ୍କାରେ ଯାଉଛି। ଦେଖ, ଏ ବୌଦ୍ଧରୁ ପୁରୁଣାକଟକ ଆମେ ସର୍ଚ୍ଚ କଲା ଫାଇଣ୍ଡ ମାଇ ଟ୍ରେନ୍ରେ। ଦେଖ, ଏ ରହିଲା ବୌଦ୍ଧ ରେଲୱେ ଷ୍ଟେସନ୍ ଆଉ ଇଏ ହେଉଛି ପୁରୁଣାକଟକ ରେଲୱେ ଷ୍ଟେସନ୍। ଦେଖ, ଏ ତିନିଟା ଟ୍ରେନ୍ ରେଗୁଲାର ଯାଉଛେ। ଦେଖ, ଡେଲି ଯେନ୍ଟାକି ସବୁ ଡେଲି ଯାଉଛେ। ଦେଖ, ବଲାଙ୍ଗୀର ପୁରୁଣାକଟକ ପାସେଞ୍ଜର ଇଏ ବି ଯାଉଛି 11:55ରେ, ବୌଦ୍ଧରୁ ବାହାରିଲେ 12:40ରେ ପହଞ୍ଚେ ପୁରୁଣାକଟକରେ। ସେକେଣ୍ଡ ଟ୍ରେନ୍ ଯେନ୍ଟାକି ଅଛି ପୁରୁଣାକଟକ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ସବୁ ଡେଲି ରନ୍ କରୁଛି। 3:50ରେ ବାହାରିଲେ ବୌଦ୍ଧରୁ ଆଉ 5ଟାରେ ପହଞ୍ଚୁଛେ ପୁରୁଣାକଟକ। ଦେଖ, ବଲାଙ୍ଗୀର ପୁରୁଣାକଟକ ପାସେଞ୍ଜର ଆଉ ଗୋଟେ ଅଛି। ଦେଖ, 7:55ରେ ଯାଉଛେ ସନ୍ଧ୍ୟାରେ ଏଇଟା, ତାପରେ 8:45ରେ ପହଞ୍ଚୁଛେ ପୁରୁଣାକଟକରେ। ଦେଖ, ପହିଲା ଯେନ୍ ଯାଉଛେ ଟ୍ରେନ୍, ତାର ନମ୍ବର ଦେଖ, ଟ୍ରେନ୍ ନମ୍ବର 58305 ହେଉଛି ଟ୍ରେନ୍ର ନମ୍ବର, ଯେନ୍ଟାକି ବଲାଙ୍ଗୀର ପୁରୁଣାକଟକ ପାସେଞ୍ଜର ଯେନ୍ଟା। ତାପରେ ନେକ୍ସଟ ଯେନ୍ଟା ଅଛି ପୁରୁଣାକଟକ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍, ଏଟା ଟ୍ରେନ୍ ନମ୍ବର ଦେଖ 12893। ତାପରେ ଦେଖ, ବଲାଙ୍ଗୀର ପୁରୁଣାକଟକ ପାସେଞ୍ଜର ଯେନ୍ଟାକି ଅଛେ, ଏଟା ଟ୍ରେନ୍ ନମ୍ବର ଦେଖ 58307। ଏଇ ଜାଗା ଯାଉଛେ, ସବୁ ଡେଲି ରନ୍ କରୁଛେ। ଆଜି କେନ୍ଟା କେତେ ଟଙ୍କା ନେବା ଦେଖ, ଜେନେରାଲରେ କେତେ ଗଲେ କେତେଟା ଦେଖ। ବୌଦ୍ଧର ପୁରୁଣାକଟକ ଦେଖ, ବଲାଙ୍ଗୀର ପୁରୁଣାକଟକ ପାସେଞ୍ଜରରେ ଗଲେ ₹10 ନେଉଛେ, ପାଖାପାଖି ₹10 ନେଉଛେ ବୌଦ୍ଧରୁ ପୁରୁଣାକଟକ। ଆଉ ଯେନ୍ଟାକି ଏକ୍ସପ୍ରେସ୍ରେ ଗଲେ ଦେଖ, 12893 ଯେନ୍ ଟ୍ରେନ୍ ନମ୍ବର, ଇଏ ଯାଉଛେ, ନେଉଛେ ₹45, ଇଏ ଏକ୍ସପ୍ରେସ୍ ସୁପରଫାଷ୍ଟ ଏଇଟା। ତାପରେ ଦେଖ, 58307 ଇଏ ଯାଉଛି ଯେନ୍ଟାକି ବଲାଙ୍ଗୀର ପୁରୁଣାକଟକ ପାସେଞ୍ଜର, ଇଏ ବି ନେଉଛେ ₹10। ଇଏ ହେଉଛି ପାସେଞ୍ଜର ଟ୍ରେନ୍। ଦୁଇଟା ପାସେଞ୍ଜର ଟ୍ରେନ୍ ଯାଉଛି, ଗୋଟେ ଯାଉଛି ଏକ୍ସପ୍ରେସ୍। ଆର୍ ୱିକଲି ଯେନ୍ଟାକି ଯାଉଛି ବୌଦ୍ଧରୁ ଭୁବନେଶ୍ୱର, ସେଟା ବୌଦ୍ଧରୁ ହିଁ ଯାଉଛି ଆଉ ପୁରୁଣାକଟକକୁ ଯାଉନି। ବଲାଙ୍ଗୀରରୁ ପୁରୁଣାକଟକ ପାସେଞ୍ଜର ଯେନ୍ଟାକି ବୌଦ୍ଧରୁ ଦେଖ, ବୌଦ୍ଧରୁ ପୁରୁଣାକଟକ କେତେ ଟଙ୍କା ନେଉଛି ଦେଖ, 58305 ଟ୍ରେନ୍ ନମ୍ବର, ଯେନ୍ଟାକି ବଲାଙ୍ଗୀର ପୁରୁଣାକଟକ ପାସେଞ୍ଜର, ଇଏ ନେଉଛେ ₹100। ଆଉ ପୁରୁଣାକଟକ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଯେନ୍ଟାକି ନେଉଛେ 12893 ଟ୍ରେନ୍ ନମ୍ବର, ଇଏ ସନ୍ଧ୍ୟା 4 ବଜେ ଯାଉଛେ, ଇଏ ₹75, ମାନେ ₹175 ନେଉଛେ। ତାପରେ ଦେଖ, ବଲାଙ୍ଗୀର ପୁରୁଣାକଟକ ପାସେଞ୍ଜର ଯେନ୍ଟାକି ଯାଉଛେ, ଇଏ ପାସେଞ୍ଜର ଟ୍ରେନ୍, ଇଏ ₹100 ନେଉଛେ, ଇଏ ରାତି 8 ବଜେ ଯାଉଛେ। ଆର୍ ତାପରେ ଦେଖମା ଏସିଟା କେତେ ଟଙ୍କା ନେବା ଯେ, ଇଏ ହେଉଛି ଏସି ଚେୟାର ଆଉ ଏସି ହେଲା। ଏନେ ବଲାଙ୍ଗୀର ପାସେଞ୍ଜର ଯେନ୍ଟାକି ଅଛି, ଏଇଟା ନାଇଁ ଦେଇ ଆମର ପଇସା କେତେ ଟଙ୍କା ଯେ ନାଇଁ ଦେଇ, ନାଇଁ ଦେଖା ପଡ଼ିନେ, ନ ଶୋ, ମାନେ ଶୋ ନାଇଁ କରବାର୍। ଇନେ ବୌଦ୍ଧରୁ ପୁରୁଣାକଟକ ଯେନ୍ଟାକି ଯାଉଛେ, ପୁରୁଣାକଟକ ସୁପରଫାଷ୍ଟ ଏକ୍ସପ୍ରେସଟା ଖାଲି ବୌଦ୍ଧରୁ ପୁରୁଣାକଟକ ଯିବ ବୋଲେ 30-40 କିଲୋମିଟର ଦୂରରେ ₹555 ଦେବ ଏସି ଚେୟାରରେ, ବୁଝିପାରିଲ? ଏସି କୋଚରେ ଯିବ ବୋଲେ ₹555 ଦେବ। 12893 ଟ୍ରେନ୍ ନମ୍ବର, ଇଏ ଯାଉଛେ 3:50ରେ ପ୍ରତ୍ୟେକ ଦିନ ଯେନ୍ଟାକି ଯାଉଛେ ପୁରୁଣାକଟକ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍, ₹555। ତାରପରେ ଦେଖମା ଆର୍ କେନ୍ଟା। ଏ ସେକେଣ୍ଡ, ଏଇଟା ଥାର୍ଡ଼ ଏସିର କଥା ହେଲା। ସେକେଣ୍ଡ ଏସିର କଥା ଦେଖମା। ସେକେଣ୍ଡ ଏସିର କଥା ଯଦି କହେମା ବୋଲେ ବୌଦ୍ଧରୁ ପୁରୁଣାକଟକ ଯାଉଛେ। ଏଟା ସେକେଣ୍ଡ ଏସିରେ ଦେଖ, ବୌଦ୍ଧରୁ ପୁରୁଣାକଟକ ଯେନ୍ଟାକି ନେଉଛେ ₹760। ଦେଖିଲ, 12893 ଟ୍ରେନ୍ ନମ୍ବର, ମାନେ ଇନେ ବି ଦେଇନି ଟ୍ରେନ୍ର କେତେ ଟଙ୍କା ଯେ ହେଲା। ଯେମିତି ସେକେଣ୍ଡ ଏସିର ପାସେଞ୍ଜର ଟ୍ରେନ୍ରେ ନାଇଁ ଦେଇ, ପାସେଞ୍ଜର ଟ୍ରେନ୍ରେ ତ ଏସି କୋଚ୍ ନାଇଁ ତ ସେଥିଲାଗି ଦେଇନି। ସୁପରଫାଷ୍ଟ ଏକ୍ସପ୍ରେସ୍ ଯେନ୍ଟାକି ଅଛେ ଦେଇଛେ ₹760 ହେଲା। ତାପରେ ଫାଷ୍ଟ ଏସିରେ ଗଲେ କେତେ ଟଙ୍କା ନେବା ଦେଖ। ଫାଷ୍ଟ ଏସିରେ ବୌଦ୍ଧ ପୁରୁଣାକଟକ ଗଲେ ଦେଖ, ₹1255 ଦେବ, ବୁଝିଲ? ଇ 3-4 ବଜେ ଯାଉଛି, 12893 ଟ୍ରେନ୍ର ନମ୍ବର, ପୁରୁଣାକଟକ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍। ତାରପରେ ଦେଖମା ନେକ୍ସଟ ଯେନ୍ଟାକି ଏସି ଚେୟାର ଯେନ୍ଟାକି ଯାଉଛେ, ଇଏ ଯାଉଛି, ଇଏ ₹315। ଇଏ ଭଲ ଅଛି, ଇଏ ପୁରା କମ୍ ଯାଉଛି ହେଲା, ₹315ରେ ବୌଦ୍ଧରୁ ପୁରୁଣାକଟକ 3:50ରେ ଗଲେ ଆଉ 5 ବଜେ ପହଞ୍ଚାଉଛି। 12893 ଟ୍ରେନ୍ ନମ୍ବର ହେଲା, ପୁରୁଣାକଟକ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍। ତାପରେ ଏସି ଚେୟାର, ତାପରେ ଗଲା ଏସି ଚେୟାର, ଏକ୍ଜିକ୍ୟୁଟିଭ୍ ଚେୟାର car ଯେନ୍ ଅଛି ନିକା, ଇଏ ଇନେ ପଇସାର କିଛି ଲେଖା ନାଇଁ, ଏବେ କିଛି ଶୋ ନାଇଁ କରବାର୍। ତାପରେ ନେକ୍ସଟ ଦେଖମା ଏକ୍ଜିକ୍ୟୁଟିଭ୍ ଅନୁଭୂତି। ବାଉ, ଏଇଟା କାଁରେ ଫାର୍ଷ୍ଟ କ୍ଲାସ୍ରେ ଯିମା ବୋଲେ ଆମେ ₹345 ଦେମା। ଫାର୍ଷ୍ଟ କ୍ଲାସ୍ ₹345 ଦେମା, ପୁରୁଣାକଟକ ସୁପରଫାଷ୍ଟ ଏକ୍ସପ୍ରେସ୍ ଯେନ୍ଟାକି ଇଣ୍ଟରସିଟି। ତାପରେ ୱାନ୍ ପୁରୁଣାକଟକ ତକ୍ ଏଇ ସବୁ ଯାକ କେତେ ଟଙ୍କା ନେଉଛି ଦେଖିପାରିଲ, କେତେ ଟଙ୍କା କେତେ ନେଉଛି ଯେ। ଏ ଫାର୍ଷ୍ଟ ଏସି ତ ବହୁତ ପଇସା, 50-55 ଟଙ୍କା ନେଉଛି ଗାଇସ୍ ଏ ସବୁ ଯାକ। ଏବାର ଦେଖ, କେନ୍ ସିଟ୍ କେତେ ଅଛି। ଇଏ ପହଞ୍ଚାଉଛି ଗାଇସ୍, 45 ମିନିଟ୍ ପହଞ୍ଚାଉଛି ଆଉ ସୁପରଫାଷ୍ଟ ଟିକେ ଲେଟ୍ରେ ପହଞ୍ଚାଉଛି ଆର୍ ଅଲଗା ଯାକ ବହୁତ ଜଲ୍ଦି ପହଞ୍ଚାଉଛି। ଦେଖ, ଯେନ୍ଟାକି ସୁପରଫାଷ୍ଟ ଅଛେ ପୁରୁଣାକଟକ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ କେତେ ଦେଖ, ଘଣ୍ଟେ 10 ମିନିଟ୍ ପହଞ୍ଚାଉଛି। ଆଉ ବାକି ଯେଉଁ ପାସେଞ୍ଜର ଟ୍ରେନ୍ 45 ମିନିଟ୍, ଓନ୍ଲି 45-50 ମିନିଟ୍ ପହଞ୍ଚାଉଛି। ଯେ କେତେଟା ଷ୍ଟେସନ୍ ଦେଇକି ଯିବା ଦେଖ, ଓନ୍ଲି ଦୁଇଟା ଷ୍ଟେସନ୍ ହେଲା। ଇଏ ହେଉଛି ବୌଦ୍ଧ ରେଲୱେ ଷ୍ଟେସନ୍। ବର୍ତ୍ତମାନ ଏବେ ଟ୍ରେନ୍ ପହଞ୍ଚିଲା ବୌଦ୍ଧରୁ ପୁରୁଣାକଟକ, ଯେନ୍ଟାକି ଯିବା ଏବେକା। ଇନୁ ଗଲେ ₹1200। ଦେଖିଲ, ₹1255 ନେବା ନିକା ଏସି ଫାର୍ଷ୍ଟ କ୍ଲାସ୍ରେ ଏଇଟା ନେବା। ଇଏ ଦୁଇଟା ଷ୍ଟେସନ୍ ଗଲେ ଖାଲି ଇଏ ବୌଦ୍ଧରୁ ପୁରୁଣାକଟକ। ଇନୁ ଯେତେ ଡିଷ୍ଟାନ୍ସ ଦେଖିପାରୁଥିବ, ପାଖାପାଖି ଇନୁ ନେଇଯିବା 1200।